ବାପା, ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଖାଲି କୁଆଡ଼େ ଯିବ ମତେ କୁହ, ମୁଁ ଆଜି ତମକୁ ନିଜ ହାତରେ ସାଇକେଲ ଧରି ନେଇକି ଯିବି। ତମେ ଖାଲି ଏଇ ସାଇକେଲ ଆଗରେ ବସ, ମୁଁ ଠେଲି ପେଲି ତମକୁ ନେଇକି ଯିବି। ତମେ ଜମା ବି କିଛି ଚିନ୍ତା କରନି ବାପା, ମୁଁ ପରା ତମ ପୁଅ। ଆଚ୍ଛା, ପୁଅ ଥିବା ଯାଏ ତମର କିଛି ବି ଅସୁବିଧା ହବନି। ତମ ପରା ମତେ ଜନ୍ମ ଦେଇଛ। ତୁମର ଦୁଇଟା ଗୋଡ଼ ନଥିଲେ କ'ଣ ହେଇଗଲା? ଭଗବାନ ମତେ ଦୁଇଟା ଗୋଡ଼ ଦେଇଛନ୍ତି, ଦୁଇ ହାତ ଦେଇଛନ୍ତି। ନା ନା ବାପା, ଭୁଲ କହିଦେଲି। ମୁଁ କୋଉ ଭଗବାନଙ୍କୁ ଜାଣିନି କି କେବେ ଦେଖିନି। ତମେ ହିଁ ମୋ ପାଇଁ ଭଗବାନ। ତମେ ହିଁ ମତେ ଜନ୍ମ ଦେଇଛ, ତମେ ହିଁ ମତେ ଗୋଡ଼ ହାତ ଦେଇଛ। ତମରି ପାଇଁ ମୁଁ ଆଜି ଦୁନିଆକୁ ଦେଖିଛି। ମୋର ଏଇ ଦୁଇ ହାତ ଯଦି ତୁମରି ସେବାରେ ନ ଲାଗିବ, ତାହେଲେ ମୋର ଏଇ ହାତ ଗୋଡ଼ ଥାଇ ଲାଭ କ'ଣ ବାପା? ଆସ ବାପା, ତମର ଟିକେ ବାହାରେ ବୁଲି ଆସିବା ପାଇଁ ବହୁତ ଇଚ୍ଛା ହେଉଛି ନା? ଘରେ ବସି ବସି ତମକୁ ବୋର ଲାଗିଲାଣି ନା? କିନ୍ତୁ ତମେ ତ ଛୋଟା ଲୋକ, ଦୁଇ ଗୋଡ଼ ତମର ନାହିଁ ବୋଲି ତମେ ଟ୍ରାଇସାଇକେଲରେ ଯାଉଛ। କିନ୍ତୁ ଆଜି କିଛି ଚିନ୍ତା କରନି, ତମେ ଆଜି ଖାଲି ବସିବ ଆଉ ମୁଁ ତମକୁ ସାଇକେଲରେ ପେଡାଲକୁ ମୋ ନିଜ ହାତରେ ମାରିବି। ତମେ କେବଳ ବସ, ମୁଁ ତମକୁ ବୁଲେଇ ନେବି। ମୁଁ ଜାଣିଛି ବାପା, ଯଦି ଆଜି ତମର ଗୋଡ଼ ଭଲ ଥାନ୍ତା ନା, ତମେ ମୋତେ ସାଇକେଲରେ ବସେଇ କାନ୍ଧରେ ବୋହି ନେଇ ଗାଁ ଦାଣ୍ଡ ଛକ ସବୁଆଡ଼େ ମୋତେ ବୁଲେଇ ଦେଇଥାନ୍ତ। ମୋତେ ପାଦରେ ଚାଲିବାକୁ ନ ଦେଇ ନିଜ କାଖରେ କାଖେଇ ମୋତେ ଧରିଥାନ୍ତ। କିନ୍ତୁ ଭଗବାନ ତମକୁ ଗୋଡ଼ ଦେଇନାହାନ୍ତି ବୋଲି ତମେ ମୋତେ ବୁଲେଇ ପାରୁନ। ତମର ମୋତେ ବୁଲେଇବାକୁ ବହୁତ ଇଚ୍ଛା ଥିଲେ ବି ତମେ କିଛି ବି କରିପାରୁନ। ତମେ ସେଥିପାଇଁ ମନ ଦୁଃଖ କରୁଛ ନା ବାପା? ନାଇଁ ବାପା, ପ୍ଲିଜ୍ ତମେ କେବେ ବି ମୋତେ ନେଇ ମନ ଦୁଃଖ କରିବନି। କାହିଁକି ନା ମୁଁ ଜାଣିଛି ମୋ ବାପାଙ୍କର ଗୋଡ଼ ନାହିଁ, ସେ ତ ନିଜେ ଚଲାବୁଲା କରିପାରୁନାହାନ୍ତି, ଆଉ ମୋତେ କ'ଣ ବୁଲେଇବେ? ମୁଁ ସବୁ ବୁଝିସାରିଛି ବାପା। ତମର ଗୋଡ଼ ନାହିଁ ବୋଲି ତ ଭଗବାନ ତମ ସେବା କରିବା ପାଇଁ ମୋତେ ତମ ପୁଅ କରି ଜନ୍ମ ଦେଇଛନ୍ତି। ମୋତେ ଜନ୍ମ ଦେଇ ତୁମେ ତୁମ ବାପାର କର୍ତ୍ତବ୍ୟ କରିଛ, ଆଉ ମୁଁ ତୁମର ସେବା କରି ମୋ ପୁଅ ହେବାର କର୍ତ୍ତବ୍ୟ କରିବି। ତମେ ମୋତେ ବୁଲେଇ ନ ପାରିଲେ କ'ଣ ହେଲା, ମୁଁ ଆଜି ତମକୁ ବୁଲେଇ ନେବି। ମୁଁ ଆଜି ହେବି ତୁମ ବାପା, ଆଉ ତମେ ହେବ ମୋର କୁନି ପୁଅ। ବାପା, ମୋତେ ଯାତ୍ରା ବୁଲେଇ ନ ପାରିଲେ ନାହିଁ, ତମ ପରି ଜଣେ ବାପା ମୋତେ ଦେଇଛନ୍ତି, ସେଇଟା ହିଁ ମୋ ଜୀବନର ସବୁଠୁ ବଡ଼ ଖୁସି। ମୋ ବାପା ଅଛନ୍ତି ମାନେ ମୋର ସବୁ ଖୁସି ଅଛି। ବାପା ଅଛନ୍ତି ମାନେ ମୋର ନୋ ଟେନସନ୍। ତମେ ଆଜିଠାରୁ ଆଉ କିଛି ବି ଚିନ୍ତା କରିବନି। ମୁଁ ତ ଏଥର ଧୀରେ ଧୀରେ ବଡ଼ ହେଇଗଲିଣି। ତମେ ଏଥର ଖାଇ ପିଇ ଆରାମ କର। ଘରର ସବୁ କାମ ଏଥର ମୁଁ କରିବି। ତମର ଆଉ ବାହାରକୁ ଯିବା କେବେ ବି ଦରକାର ନାହିଁ। ମୁଁ ଯାଇ କାମ କରିବି, ରୋଜଗାର କରିବି, ତମକୁ ଆଣିଦେବି। ଆଉ ତମର ଯେତେବେଳେ ଯୁଆଡ଼େ ବୁଲିଯିବାର ଥିବ ମୋତେ କହିବ। ହେଲା ବାବା, ମୁଁ ସାଇକେଲରେ ବସେଇ ତମକୁ ନେଇଯିବି, ବସ। ତମେ ଜମା ବ୍ୟସ୍ତ ହୁଅ ନା ବାପା, ମୁଁ ଖାଲି ଆଉ ଟିକେ ବଡ଼ ହେଇଯାଏ, ଦେଖିବ ମୁଁ କେତେ ପରିଶ୍ରମ କରିବି ଆଉ କେତେ ରୋଜଗାର କରି ଘରକୁ ଆଣିବି। ଆଉ ମୋ ରୋଜଗାରରେ ତମ ପାଇଁ ଗୋଟେ ବ୍ୟାଟେରୀ ସାଇକେଲଟେ ଆଣିବି, ସେଇଥିରେ ତମେ ବସିବ, ତମେ ସବୁଆଡ଼େ ବୁଲିବ। ଏଥର ଆସ ବାପା, କହୁ କହୁ କେତେ କଥା କହିସାରିଲେଣି, ମୁଁ ବି ଗୋଟେ ପାଗଳ ପୁଅଟେ। ଆସ ଏଥର ଆମେ ଯିବା। ଦେଖିଲେ ତ ଦର୍ଶକ ବନ୍ଧୁ, କୁନି ପୁଅଟି କେମିତି ତାର ଦିବ୍ୟାଙ୍ଗ ବାପାଙ୍କୁ ଗୋଟେ ଟ୍ରାଇସାଇକେଲରେ ବସେଇ ନିଜ ହାତରେ ପେଡାଲକୁ ମାରି ଡହ ଡହ ଖରାରେ ଟାଣି ନେଉଛି। ବାପାଙ୍କୁ କିଛି କଷ୍ଟ ନ ଦେଇ ନିଜେ ପେଡାଲ ମାରିବାରେ ପରିଶ୍ରମ କରୁଛି। ବାପା ପୁଅଙ୍କର ଏ ସୁନ୍ଦର ଯୋଡ଼ି ବାଟରେ ଯାଉଥିବା ବେଳେ ଜଣେ ସହୋଦର ଯୁବକ ଭାଇ ଜଣକ ତାଙ୍କୁ ଦେଖିଲେ, ନିଜେ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ମଧ୍ୟ ଆସିଲେ। ବାପା ପୁଅଙ୍କ ଟ୍ରାଇସାଇକେଲକୁ ଗାଡ଼ିରେ ବସି ନିଜ ଗୋଡ଼ରେ ପେଲି ପେଲି ନେଇ ଚାଲିଲେ। କିଛି ବାଟ ଗଲା ପରେ ଏହି ବାପା ପୁଅଙ୍କୁ କିଛି ସାହାଯ୍ୟ ମଧ୍ୟ କରିଥିଲେ। ତେଣୁ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏ ଗୋଟିଏ ଭିଡ଼ିଓ ହିଁ ଆମକୁ ଅନେକ କିଛି ବାର୍ତ୍ତା ଦେଉଛି। ବାପା ଯାହା ହୁଅନ୍ତୁ ନା କାହିଁକି ଆଜ୍ଞା, ବାପା ସବୁବେଳେ ବାପା ହିଁ ହେଇଥାନ୍ତି। ବାପା ଯେମିତି ହେଲେ ବି ଭଗବାନଙ୍କ ଠାରୁ ମଧ୍ୟ ବଡ଼ ହୋଇଥାନ୍ତି। ତେଣୁ ବାପାଙ୍କ ଉପରେ କେବେ ମନ ଦୁଃଖ ନ କରି ତାଙ୍କର ସେବା କରି ଚାଲନ୍ତୁ, ତାଙ୍କର ଆକଟକୁ ମାନନ୍ତୁ ଆଜ୍ଞା। କେବଳ ଆମକୁ ଜନ୍ମ ଦେଇ ସେ ଆମକୁ ଏଇ ଦୁନିଆକୁ ଆଣିଛନ୍ତି। ସେଇ ଋଣକୁ ଚାହିଁଲେ ମଧ୍ୟ ଜଣେ ଜୀବନରେ କେବେ ବି ଶୁଝିପାରିବନି। ତେଣୁ ବାପା ମାଙ୍କ ସେବା କରି ଚାଲନ୍ତୁ, ଦେଖିବେ ଭଗବାନ ମଧ୍ୟ ଆପଣଙ୍କର ଡାକ ନିହାତି ଶୁଣିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି?
ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.